ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ସେକେଣ୍ଡ ସେମିଷ୍ଟାର କେବେ ହେବ। ତେବେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ OSO ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ନୋଟିସ୍ ରିଲିଜ୍ କରିଦେଇଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କେବେ ହେବ ଏବଂ ଆସାଇନମେଣ୍ଟ ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମ୍, ଏଇସବୁ ଏକ୍ଜାମ୍ କେବେ ହେବ, ତ ସେ ସବୁ ବିଷୟରେ ଡିସ୍କସ୍ କରିବା। ତେବେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି OSO related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ଅଛି, ଧ୍ୟାନ ଦେଇକି ଶୁଣିବେ। ଯଦି ଆପଣମାନେ OSOରେ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲ୍ ଆପଣଙ୍କୁ କୋଚିଂ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଏଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ କୋଚିଂ ନେଇପାରିବେ, ଠିକ୍ ଅଛି। ଆମ ପାଖରେ ବର୍ତ୍ତମାନ ଯେଉଁମାନେ PG କରୁଛନ୍ତି ବା MA କରୁଛନ୍ତି, MAର ଓଡ଼ିଆ ଅନର୍ସ ମାନେ MA OD, MAର ହିଷ୍ଟ୍ରି ଅନର୍ସ MAHI, MAର ପଲିଟିକାଲ ସାଇନ୍ସ ଅନର୍ସ MAPS ଏବଂ +3 ବା UGର ଓଡ଼ିଆ ଅନର୍ସ BA OD, ତା ସହିତ +3 ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ଯେମିତିକି BAHI ଏବଂ BAPS ଏବଂ +3ର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ସବଜେକ୍ଟରେ କୋଚିଂ ଆଭେଲେବୁଲ୍ ଅଛି। ଅଲରେଡ଼ି ସେକେଣ୍ଡ ସେମିଷ୍ଟାରର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କରୁଛନ୍ତି। ତ ଯେଉଁମାନେ ବି ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି, ଯେହେତୁ ଆପଣଙ୍କର ଏକ୍ଜାମ୍ ଆସିଗଲାଣି, ତ ଯଦି ଆପଣମାନେ ନୋଟ୍ ETC ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖିପାରୁଥିବେ, ସେଇ ନମ୍ବରରେ ଯଥାଶୀଘ୍ର କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ ଆପଣମାନେ କେମିତି ପେଡ୍ କ୍ଲାସ୍ରେ ଜଏନ୍ ହେବେ, ସେ ବିଷୟରେ ଜଣାଇ ଦିଆଯିବ। ମାତ୍ର 200-300 ଟଙ୍କା ପଡ଼ିବ। ଦେଲେ 200-300 ଟଙ୍କାରେ ଆପଣମାନେ ନୋଟ୍ ETC ସବୁ ପାଇପାରିବେ। ତା ସହିତ ଯେହେତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ ଆମର ଟିଚର୍ସ ଆପଣଙ୍କୁ ଯୋଗାଇ ଦେବେ। ତ ଏକ୍ଜାମ୍ ରିଲେଟେଡ୍ ସମସ୍ତ ପ୍ରକାର ହେଲ୍ପ ପାଇପାରିବେ। ତେବେ ଆଉ ଡେରି କରନ୍ତୁନି। ଆପଣଙ୍କର ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଯଥାଶୀଘ୍ର ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ପେଡ୍ କ୍ଲାସ୍ ବିଷୟରେ ବୁଝି ନିଅନ୍ତୁ।
ଏହା ସହିତ OSOର PG ଏବଂ +3 ବା UGର ଯେଉଁମାନେ ବି first semester, second semester, third, fourth, fifth, sixth, ମାନେ ସବୁ ସେମିଷ୍ଟାରର କୋଚିଂ, ପେଡ୍ କୋଚିଂ ଆମର ଆଭେଲେବୁଲ୍ ରହୁଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରିକି ଆପଣମାନେ ବୁଝିପାରିବେ।
ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ନୋଟିସଟି ଆପଣଙ୍କର 17/7/2023ରେ ଆସିଛି, ଯାହାକି ଗତକାଲି ଆସିଥିଲା। ତ ଏଠି ଆପଣମାନଙ୍କୁ ଲେଖା ହେଇଛି, ଦେଖନ୍ତୁ, "This is for the information of all concerned that the term end examination June 2023 for all UG second and fourth semester, PG, PG diploma and diploma second semester and certificate programs will be held in offline mode from 14th August 2023 Monday." ତେବେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି +3 ବା UGର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ଷ୍ଟୁଡେଣ୍ଟ ଅଛନ୍ତି ଏବଂ PG, PG diploma, diploma ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମର କେବଳ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣମାନଙ୍କର ଥିଓରି ପେପର ବା ସେମିଷ୍ଟାର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି, ଯାହାକି 14 ଅଗଷ୍ଟରୁ ଷ୍ଟାର୍ଟ ହେବ। ବୁଝିପାରିଲେ? ନେକ୍ସଟ ମନ୍ଥ ମାନେ ଅଗଷ୍ଟ ମନ୍ଥ 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର +3ର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟାର, ଆଉ PG, PG diploma, diploma, certificate ପ୍ରୋଗ୍ରାମର କେବଳ ସେକେଣ୍ଡ ସେମିଷ୍ଟାରଟା, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଲେଖା ହେଇଛି କି "The examination form fill up option shall be activated from 20th July to 29th July 2023 in the learners portal for the above started examination." ତ ଆପଣମାନେ ଯେମିତି ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ିକରେ ଏକ୍ଜାମ୍ ପୂର୍ବରୁ ଫର୍ମ ଫିଲ୍ଅପ୍ କରୁଥିଲେ, ତ ସେଇ ସେମ୍ ୱେରେ ହିଁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯାହାକି ଆପଣଙ୍କର ପୋର୍ଟାଲଟି ଓପନ୍ ରହିବ 20 ଜୁଲାଇରୁ 29 ଜୁଲାଇ, ଠିକ୍ ଅଛି। ଆପଣଙ୍କୁ 9 ଦିନ ଟାଇମ୍ ମିଳୁଛି। ତ ଏଇ 9 ଦିନ ଭିତରେ, ମାନେ 20 ଜୁଲାଇରୁ 29 ଜୁଲାଇ ଭିତରେ ଆପଣଙ୍କୁ ନିଜର ଫର୍ମ ଫିଲ୍ଅପ୍ କରିନେବାକୁ ପଡ଼ିବ, ବୁଝିପାରିଲେ?
ତେବେ ଯଦି କୌଣସି ଷ୍ଟୁଡେଣ୍ଟଙ୍କର +3ରେ ସେକେଣ୍ଡ ଏବଂ ଫୋର୍ଥ ଏବଂ PGରେ ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଥାଏ, ତାହେଲେ ସେ ନିହାତି ଭାବରେ ଏଇ ଟାଇମ୍ରେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଆପଣ ନିଜର ଆଇଡ଼ିକୁ ଗଲେ ନିହାତି ଭାବରେ ଯେଉଁ ପେପରରେ ଆପଣଙ୍କର ବ୍ୟାକ୍ ଥିବ ଶୋ କରାଇବ। ତ ନିହାତି ଭାବରେ ଆପଣ ନିଜର ବ୍ୟାକ୍ ପେପର ଫର୍ମ ଫିଲ୍ଅପ୍ କରିନେବେ, ଦେଲେ ଯାଇକି ଆପଣମାନେ ଏକ୍ଜାମ୍ ପାଇଁ ଇଲିଜିବଲ୍ ହେଇପାରିବେ।
ତା ସହିତ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍, ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ କେଉଁ କେଉଁ ଡେଟ୍ରେ ଅଛି ମଧ୍ୟ ଏଠି ଦିଆହେଇଛି। ତା ଉପରେ ମଧ୍ୟ ଆମେ ନଜର ପକାଇଦେବା। ତ ପ୍ରଥମେ ଆମେ ଦେଖିବା କି ଆସାଇନମେଣ୍ଟ ଏକ୍ଜାମ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଯେମିତି ଆପଣମାନେ ଜାଣିଛନ୍ତି କି ଆସାଇନମେଣ୍ଟ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହୁଏ, ପ୍ରାକ୍ଟିକାଲ ପ୍ରୋଜେକ୍ଟ ମଧ୍ୟ ଅନଲାଇନ୍ରେ ହେବ। ଯେମିତିକି 50ଟା କ୍ୱେଶ୍ଚେନ୍ ଆପଣଙ୍କର ଆସିବ ପ୍ରତି ସବଜେକ୍ଟରେ। ପ୍ରତି କ୍ୱେଶ୍ଚେନ୍ର ମୂଲ୍ୟ ରହିବ 2 ମାର୍କ। ତ 50ଟା କ୍ୱେଶ୍ଚେନ୍ ଇଣ୍ଟୁ 2 ମାର୍କ ସମାନ 100 ମାର୍କ। ତାମାନେ ଆପଣଙ୍କର ପ୍ରତି ସବଜେକ୍ଟର 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। କିନ୍ତୁ 50ଟା କ୍ୱେଶ୍ଚେନ୍ ଆସିବ, ଆପଣଙ୍କୁ ସେଟା ଅନଲାଇନ୍ରେ ଦେବାକୁ ପଡ଼ିବ, ଯେମିତି ଆପଣମାନେ ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ିକରେ ଏକ୍ଜାମ୍ ଦେଇଥିଲେ।
ତେବେ ଯେଉଁମାନେ PG second semester students, PG ଡିପ୍ଲୋମାର ମଧ୍ୟ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟସ୍, ଡିପ୍ଲୋମାର ମଧ୍ୟ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟସ୍ ଏବଂ UG ବା +3ର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟସ୍, ଏହା ସହିତ ସାର୍ଟିଫିକେଟ୍ ପ୍ରୋଗ୍ରାମ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ 16 ଅଗଷ୍ଟରୁ 27 ଅଗଷ୍ଟ ମଧ୍ୟରେ ହେବ।
ତାମାନେ ଆପଣଙ୍କୁ ଏଠି 12 ଦିନ ସମୟ ମିଳୁଛି। ତ ଆପଣ 12 ଦିନ ମଧ୍ୟରେ ନିଜର ଆସାଇନମେଣ୍ଟ ଏକ୍ଜାମକୁ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ ମଧ୍ୟ ଅନଲାଇନ୍ ମୋଡ଼ରେ ହେବ, ଯେମିତି କହିଲି। ତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମଟି ଦେଖନ୍ତୁ, ଏଠି ଯେତିକି ପ୍ରୋଗ୍ରାମ ମେନସନ୍ ରହିଛି ସେତିକି ପ୍ରୋଗ୍ରାମର ହିଁ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ ଅଛି ସେକେଣ୍ଡ ବା ଫୋର୍ଥ ସେମିଷ୍ଟାରରେ, ଠିକ୍ ଅଛି। ତେଣୁ ଆପଣମାନେ କେହି ବି ୱରି ହେବେନି। ଆପଣ ଏଇ ଲିଷ୍ଟଟା ଦେଖିଲେ ଆରାମସେ ବୁଝିପାରିବେ କି କେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ଅଛି, ଠିକ୍ ଅଛି। ଯେମିତିକି MSCS, PGDCS, mainly certificate program ଆଉ ଡିପ୍ଲୋମା ପ୍ରୋଗ୍ରାମ ଗୁଡ଼ିକର ପ୍ରାକ୍ଟିକାଲ ଅଛି। ତ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ 28 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ହେବ, ଠିକ୍ ଅଛି। ତା ସହିତ ପ୍ରୋଜେକ୍ଟ ୱାର୍କ, ତ ଦେଖନ୍ତୁ, all the programs having project work in second semester। ତ ଏଠି ଆପଣମାନେ ନିଜର ସିଲାବସ୍ ଦେଖିବେ।
ସିଲାବସ୍ କେମିତି ଡାଉନଲୋଡ଼ କରାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ତା ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଚାହିଁଲେ ଯାଇକି ଦେଖିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସିଲାବସ୍ଟି ଡାଉନଲୋଡ଼ କଲା ପରେ ଆପଣମାନେ ଚେକ୍ କରିନେବେ କି ନିଜର କୋର୍ସରେ ପ୍ରୋଜେକ୍ଟ ୱାର୍କ ଅଛି କି ନାହିଁ। ତ ଯଦି ପ୍ରୋଜେକ୍ଟ ୱାର୍କ ଥାଏ, ତାହେଲେ ଆପଣଙ୍କର 28 ଅଗଷ୍ଟରେ ଏକ୍ଜାମଟି ହେବ। ତ ଏହା ଉପରେ ଆପଣଙ୍କର ଆଉ ଗୋଟେ ନୋଟିସ୍ ଆସିବ, ଯେଉଁଥିରେ କି ଆପଣଙ୍କର ପ୍ରୋଜେକ୍ଟ ୱାର୍କରେ କ'ଣ କ'ଣ ସବୁ ଟପିକ୍ ଆସିବ ଏବଂ କେଉଁ ଟାଇମ୍ରେ ହେବ। ତ ୱେଟ୍ କରନ୍ତୁ, ସେ ନୋଟିସ୍ଟି ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମ କରିଦେବି। ତେବେ ଆପଣମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ ବା ଥିଓରି ଏକ୍ଜାମ୍ ହେବ 14 ଅଗଷ୍ଟରୁ, ଯାହାକି ଅଫଲାଇନ୍ ମୋଡ଼୍ରେ ହେବ, ମାନେ କଲେଜ ଯାଇକି ଦେବେ, ତାହାର ଫାଇନାଲ୍ ଡେଟ୍ ସିଟ୍, ଯେଉଁଥିରେ କି ଆପଣମାନଙ୍କର କେଉଁ ପେପରଟି କେଉଁ ଡେଟ୍ରେ ଏବଂ କେଉଁ ଟାଇମ୍ରେ ହେବ, ତା ଆପଣଙ୍କର ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରେ 25 ଜୁଲାଇରୁ ଉପଲବ୍ଧ ରହିବ। ତ ଆପଣମାନେ 25 ଜୁଲାଇରୁ ନିଜର ଡେଟ୍ ସିଟ୍କୁ ଡାଉନଲୋଡ଼ କରି ଦେଖିପାରିବେ କି ଆପଣଙ୍କର କେଉଁ ପେପରଟି କେଉଁ ଡେଟ୍ରେ ଏବଂ କେଉଁ ଟାଇମ୍ରେ ଅଛି। ତ ତା ଉପରେ ମଧ୍ୟ ମୁଁ ଆଗକୁ ଭିଡ଼ିଓ ନେଇ ଆସିବି, ତ ଜମାରୁ ବି ୱରି ହେବେନି। ଏହା ସହିତ ଯେଉଁମାନେ ବି ବ୍ୟାକ୍ ଷ୍ଟୁଡେଣ୍ଟ ରହିଲେ ବା ବ୍ୟାକ୍ ପେପର ଦେବେ ୟୁଜିର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର, ପିଜିର ସେକେଣ୍ଡ ସେମିଷ୍ଟାରର, ତ ସେମାନେ ମଧ୍ୟ ଏଇ ଡେଟ୍ ସିଟ୍କୁ ଡାଉନଲୋଡ଼ କରି କେଉଁ ପେପରଟିରେ ତାଙ୍କର ବ୍ୟାକ୍ ଅଛି, ତ ସେଇ ଦିନ ଯାଇକି ଏକ୍ଜାମ୍ ଦେଇପାରିବେ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଏହା ସହିତ ଆପଣମାନଙ୍କର ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହେବ, ପ୍ରୋଜେକ୍ଟ ହେଉ ବା ପ୍ରାକ୍ଟିକାଲ ହେଉ ବା ଆସାଇନମେଣ୍ଟ ଏକ୍ଜାମ୍ ହେଉ, ଏସବୁର ଲଗ୍ଇନ୍ କ୍ରେଡେନ୍ସିଆଲ୍, ମାନେ ଆପଣଙ୍କର ୟୁଜର୍ ID, password, ତା ସହିତ ଏକ୍ଜାମ୍ ପୋର୍ଟାଲ ଲିଙ୍କ୍ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲରେ 15 ଅଗଷ୍ଟ 2023 ସନ୍ଧ୍ୟା 6ଟାରୁ ଆପଣମାନେ ଦେଖିବାକୁ ପାଇବେ। ତ ନିହାତି ଭାବରେ ଆପଣମାନେ 15 ଅଗଷ୍ଟ ସନ୍ଧ୍ୟା 6 ପରେ ଚେକ୍ କରିବେ, ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲକୁ ଯାଇକି ଆପଣମାନେ ନିଜର ଲଗ୍ଇନ୍ କ୍ରେଡେନ୍ସିଆଲ୍ ପାଇଯିବେ ପ୍ରୋଜେକ୍ଟ, ଆସାଇନମେଣ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ତେବେ ଆଶା କରୁଛି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।